ସାଙ୍ଗମାନେ, ମୋ ଭାଇ ଭାଉଜ ଆଜି ବହୁତ ଖୁସି।
ଜଲ୍ଦି କାଟ, ଏବେ ଆମ ଗୃହ ପ୍ରବେଶ ଆରମ୍ଭ ହବ।
ଆମ ନୂଆ ଘରର ଏବେ ପ୍ରତିଷ୍ଠା ଚାଲିଛି। ଚାଲନ୍ତୁ ଦେଖିବା ନୂଆ ଘର ପ୍ରତିଷ୍ଠା କେମିତି ହେଲା।
ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବାହାରିଲୁ ଭୁବନେଶ୍ୱର। ଆଜି ଆମ ଭାଇର ଘର ପ୍ରତିଷ୍ଠା। ଏଇଠି ମୋ ବୋଉ ସାଡ଼ୁ ବନେଇ ବଇଛି, ଦେଖନ୍ତୁ କି ହସ ତାର ଦେଖ। ତ ଆମେ ଏବେ ଯାଉଛୁ। ଆମ ସାଙ୍ଗରେ କିଏ ଯାଉଛନ୍ତି ଦେଖ, ଇଏ ଆମର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଚାଲନ୍ତୁ ଆମେ ଯିବା, ଆମର ଘର ପ୍ରତିଷ୍ଠାରେ ଆଜି କ'ଣ କ'ଣ ହବ ସବୁ ଦେଖିବା। ଚାଲ
ଚାଲୋ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି ଆଉ ଆଜି ବ୍ଲଗ୍ଟା ବହୁତ ବଢ଼ିଆ ହେବ। ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ବର୍ଷା ଦିନ। ଗାଁ କେତେ ସୁନ୍ଦର ଲାଗୁଛି। ଏ ଭ୍ୟୁ ଆପଣଙ୍କୁ ସହରରେ ଦେଖିବାକୁ ମିଳିବନି, ଓନ୍ଲି ଗାଁରେ ଦେଖିବାକୁ ମିଳିବ। ଆମ ଗାଁ କେତେ ସୁନ୍ଦର ଲାଗୁଛି।
ଚାଲ ଚାଲ।
ସାଙ୍ଗମାନେ, ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା କେଉଁ ରାସ୍ତା କିଏ କମେଣ୍ଟ କରିପାରିବେ। ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା। ଆଉ ଆମେ ଯାଉଛୁ ଆଜି ମୋ ଭାଇ ଭାଉଜଙ୍କ ସ୍ୱପ୍ନରେ ଯେଉଁ ଘରଟା ବନେଇଥିଲେ ତାର ପ୍ରତିଷ୍ଠା ହେବ। ବହୁତ ମଜାମସ୍ତି ହେବ ଭୁବନେଶ୍ୱରରେ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଗାଁ ଏରିଆ, ବହୁତ ମୋତେ ସୁନ୍ଦର ଲାଗୁଛି। ଆଉ ବର୍ଷା ଦିନରେ ଏଇ ଯେଉଁ
ସାଙ୍ଗମାନେ, ଆମେ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଗଲୁ। ପଛପଟେ ଭ୍ୟୁଟା ଦେଖନ୍ତୁ ଆମର କେତେ ସୁନ୍ଦର, ଆମର ମହାନଦୀର ଭ୍ୟୁ। ଜଗନ୍ନାଥ ଆମ ସମସ୍ତଙ୍କୁ, ଆପଣ ପରିବାରକୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଚାଲନ୍ତୁ ଆମେ ଯିବା, ଆଗକୁ ବଢ଼ିବା ଆଉ ଆମ ନୂଆ ଘର କ'ଣ ସବୁ ହେଇଛି ଦେଖିବା। ଆଜି ଆମର ପ୍ରତିଷ୍ଠା। ଚାଲ। ଦେଖିପାରୁଥିବେ, ସଡନଲି ଆମର ଏଠି ଖରା ଟିକେ ହେଲାଣି ଆଉ ଜଷ୍ଟ ଓହି ସେଠି ବର୍ଷା ବି ହେଉଛି।
ଆମେ ଆଜି ପହଞ୍ଚିଗଲୁ କଟକ ମହାନଦୀ ଉପରେ। ମହାନଦୀ ଉପରେ ଆଜି ଯେଉଁ ବର୍ଷା ପାଗର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ଭୁବନେଶ୍ୱର।
ଆମ କଟକିଆଙ୍କର ଏଇଟା ଆମର ଫାଷ୍ଟ ଚଏସ୍ ମର୍ଣ୍ଣିଂରେ ଆମର ଦହିବରା।
ସାଙ୍ଗମାନେ, ଆଜି ରଥଯାତ୍ରା, ଆଜି ବହୁତ ଜାଗାରେ ରଥ ହେଇଛନ୍ତି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, କାରଣ ଏଇଠି ଯେଉଁ ଆମ ନବକଳେବର ହେଇଥିଲା, ଏଇଠି ସୁଦର୍ଶନ ପ୍ରଭୁଙ୍କର ଏଇଠୁ ଦାରୁ ଆସିଥିଲା। ଏଇଠି ଗୋଟେ ବଢ଼ିଆ ମନ୍ଦିର ତିଆରି ହେଉଛି।
ଭାଇ, ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ପଛପଟେ ସେଇ ଘରଟା ଆମର। କାମ ଚାଲିଛି, ଦେଖନ୍ତୁ ଘର ବହୁତ ହେଇଗଲାଣି। ସାଙ୍ଗମାନେ, ଆମେ ଆସି ଆମ ଘର ପାଖରେ ପହଞ୍ଚିଗଲୁ। ଘର ଆମର ଏବେ ବି କାମ ଚାଲିଛି। ଚାଲନ୍ତୁ ଆମେ ଏବେ ଘର ଭିତରକୁ ଯିବା। ଏଇଠି ଆମର ଷ୍ଟେପ୍, ଏପଟେ ଗୋଟେ ଡିଜାଇନ୍ କରିଛି ଭାଇ। ଏଇଠି ଆମର ଚଉରା, ଏଠି ଗୋଟେ ଆମର ଲାଗିଛି ଗୋଟେ ଗ୍ଲାସ୍। ଏଇଟା ଆମର ଏଣ୍ଟ୍ରି। ଏଇଟା ଆମର ଛୋଟିଆ ଏଠି ଗୋଟେ ରୁମ୍। ପୂଜା ପାଇଁ ସବୁ ରେଡ଼ି। ନନା ଆସିଗଲେ, ନନା ଆଇଲେ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଘରର ଏଇ ଡିଜାଇନଟା ବହୁତ ସୁନ୍ଦର ଡିଜାଇନ ଭାଇ ଗୋଟେ କରିଛି। ପୁରା ଉପରେ ଗ୍ଲାସ୍ ଲାଗିବ ଏଇଠି। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଉପର ମାଲା ବି ଆମର ରେଡ଼ି ହେଉଛି। ତଳ ଘର ଦେଖିପାରୁଥିବେ। ଏଇଟା ଫୁଲ୍ ଭିଡ଼ିଓ ଯେତେବେଳେ ପୁରା ରେଡ଼ି ହେଇଯିବ ଆଉ ଗୋଟେ ଭିଡ଼ିଓ ଆସିବ, ଫୁଲ୍ ହାଉସ୍ ଟୁର୍ ଘର। ଫୁଲ୍ ଭିଡ଼ିଓ ଆମର ଆସିବ, ହାଉସ୍ ଟୁର୍ ଭିଡ଼ିଓ, ଯେତେବେଳେ ଘରଟା ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ଆମର ପୂଜା ହେଉଛି, ଆମର ପ୍ରତିଷ୍ଠା। ଆଜି ଆମର ଭୋଜି ଭାତ କିଛି ହେବନି, କାରଣ ବର୍ଷା ପାଗ ପୁରା ଭୟଙ୍କର ପାଗ ଦେଇଛି, ଆପଣ ଦେଖିପାରୁଥିବେ। ଆମେ ତ କେହି ବି ଆସିପାରିବେନି, ତ ଆମେ ଏବେ ଖାଲି ପୂଜା କରିଦେଉଛୁ। ଆଉ ଗୋଟେ ଡେଟ୍ରେ ବହୁତ ଜଲ୍ଦି ଆମର ଭୋଜି ହେବ, ଯେତେବେଳେ ଘର ଆମର ପୁରା କମ୍ପ୍ଲିଟ୍ ହେଇଯାଇଥିବ, ସେତେବେଳେ ଆପଣ ପୁରା ଘରର ହାଉସ୍ ଟୁର୍ ପାଇବେ। ଏବେ ଆମେ ଦେଖିବା, ଭାଇ ଏବେ ଆସୁଛନ୍ତି, ଭାଇ ଭାଉଜ ସମସ୍ତେ। ଏବେ ଘର ପ୍ରତିଷ୍ଠା ହେବ, ପୂଜା ପାଇଁ ନନା ଆସି ସାରିଲେଣି, ଭାଇ ହେରିକା ଏବେ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଭାଇର ଗୋଟେ ଇଚ୍ଛା ଥିଲା ଯେ ଆମର ଯେଉଁଦିନ ରଥଯାତ୍ରା, ଆମର ନନ୍ଦିଘୋଷ, ଯେଉଁଦିନ ଆମର ଗୁଣ୍ଡିଚା ଯାତ୍ରା, ସେଇଦିନ ଆମର ଘର ପ୍ରତିଷ୍ଠାଟା ହଉ। ଆଉ ଠାକୁରଙ୍କ ଦୟାରୁ ଆଜି ହେଉଛି। ଘର କମ୍ପ୍ଲିଟ୍ ହେଇନି, ଫିର୍ ବି ଆଜି ଆମର ପ୍ରତିଷ୍ଠା ହେଉଛି। ଆଉ ଆଜି ଆମର ଭୋଜିଟା ହେଇପାରୁନି, ପୁଣି ଆଉ ଥରେ ଭଲ କି ହେବ ଭୋଜି, କମ୍ ଦିନରେ ହେବ, ମୁଁ ଭିଡ଼ିଓ ଆଣିବି। ଚାଲନ୍ତୁ ଦେଖିବା ପୂଜା କେମିତି ହେବ। ଭଲ କି ଚାଲ ନନା ଦେଇଦେ ନେଇକି।
ତାପରେ ଦେଖିବା।
କଣ ଏତେ ଶାନ୍ତ ପଡ଼ିଯାଇଛି ନଣ୍ଡା?
ଫାଇନାଲ୍ ଏବେ ଆମ ପୂଜା ଷ୍ଟାର୍ଟ ହେଲା। ଭାଇ ଭାଉଜ ନିଜେ ଆସି ପୂଜାରେ ବସିଗଲେ। ଚାଲନ୍ତୁ ଦେଖିବା ଆଗକୁ ଆମ ଘର ପ୍ରତିଷ୍ଠା କେମିତି ହେଉଛି, କ'ଣ ସବୁ ହେଉଛି, ଚାଲନ୍ତୁ।
ଭାବାତୀतं त्रिगुणरहितं सद्गुरु तं नमामि। यस्यां तननादिमध्यमनहि करचरणं माधवो माधवो विष्णु माधवं माधवो हरे स्मरन्ति सदव नित्यं सर्वकार्येषु माधव। ଘଣ୍ଟି ଆସିଥିଲା। ते ମଙ୍ଗଳମ୍। ବିପ୍ରପୀତଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ସାଧୁ ଶ୍ରୀରାମ ଧ୍ୱନି ଚଣ୍ଡୀ କବୀର ଧ୍ୱନି ଗୁଣୀ ଗଣ ଧ୍ୱନି ଗନ୍ଧାର ତାଳ ଧ୍ୱନି ରମ୍ଭା ନୃତ୍ୟ ଧ୍ୱନି ନର ହରିଧ୍ୱନି ନାରୀଶ୍ଚ ହୋଳଧ୍ୱନି ଇତି ଶୈଲଦ ଭବେ ଗହନ ବନ ପୂଜିतं ଗୋବର୍ଦ୍ଧनं ପ୍ରିୟା ଇବ ଗଭୀର ଯମୁନା କୁର୍वन्तु ते ମଙ୍ଗଳम्। ଗାୟତ୍ରୀ ଛନ୍ଦ ବିଶ୍ୱ ଦେବା ଦେବତା ମଧୁ। ତସ୍ମାଦଙ୍ଗମଗଜସ୍ସକୟାୟ ଦେବତା आपो जलयथाचन। अस्तु सुमुखाशकगन्धश्च कविलोककर्णकलम्बोदर सविकट विघ्ननाश विनायक धूम्र हस्ते तुलसीपूतदलं गृहीत्वा मूलमन्त्रं त्रिवाचारयते। ओम क्लीं कृष्णाय गोविन्दाय गोपिकावल्लभाय स्वाहा। जगन्नाथादि चतुर्धामन्ते सममृत नैवेद्यं स्वाहा। स्वाहा।
ଏବେ ଆମର ପୂଜା ମଝିରେ ଟିକେ ବ୍ରେକ୍ ହେଇଛି। ଆଉ ଦେଖନ୍ତୁ, ସବୁ ଆମର ଖଟି କରିବାରେ ବ୍ୟସ୍ତ।
ସାଙ୍ଗମାନେ, ଆମର ଏବେ ପୂଜା ଚାଲିଛି।
ତାମରଢବିନାଶୟାମ୍ୟହम् ଅବଦେବ ସମରତୀତ ସର୍ବିନିନ୍ନୋ ତମେ ପ୍ରିୟାତ ଶ୍ରୀ ସ୍ୱାହା।
ସ୍ୱାହା ଇଦं ମହାଲକ୍ଷ୍ମୀ ଦେବୀ।
ଶ୍ରୀ
ସ୍ୱାହା ଇଦं ମହାଲକ୍ଷ୍ମୀ ଦେବୀ।
ଓಂ ପୁତ୍ରं ପୌତ୍ରଧନମଧନ୍ୟଭତସ୍ୱଗରବୀରଥं ପ୍ରଜନ୍ମରସିମି ମାତା ଇସ୍ମାଦो କରତ୍ତ। ଖାଲି ଇଏ ତା ଦେହରେ ମାଟି ଦେଇକି ଉପରେ ରଖା। ନା, ୟା ଦେହରେ ମାଟି ଦିଆହେଲେ।
ସେଟା ଆମର ଚାଲିଛି, ଫିତା କଟା ହବ।
ଓମ୍ ଶ୍ରୀं ନମଃ ଶ୍ରୀं ନମଃ। ଓମ୍ ଊର୍ଦ୍ଧ୍ୱ ଶତାଭ୍ରಂ ଶିଖରାକାରं ସର୍ବହିତେ ଦେବତା। ଏଥିରେ ଟିକେ ପାଣି ପକେଇ ଦିଅ। ଶତାଭ୍ରಂ ଶିଖରାକାରं ସର୍ବହିତେ ଦେବତା ଗୃହାଣର୍ଘ୍ୟं ଭାରତୀ ପୂର୍ଣ୍ଣମସ୍ତୁତି। ସମର୍ପୟାମି।
ହେଇ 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 ନା ହେଇ। ଦି ଜଣ ଆସ, ଦି ଜଣ ଆସ, ଦି ଜଣ ଆସ, ଦି ଜଣ ଆସ।
ସେଇ ଯୋଉ ଦୁଆରେ ଯିବ, ବାଁ ଗୋଡ଼ ଆଗ ପକେଇ ଯିବ। ବାଁ ଗୋଡ଼ ଆଗ, ତମେ ଡାହାଣ ଗୋଡ଼ ଆଗ ପକେଇବ। ଇଏ ବାଁ ଗୋଡ଼ ଆଗ ପକେଇବ। କାଟି ସାରିଲା ପରେ ଉପରେ ପକେଇବ।
ହଁ, ଆଗେ କାଟ, ଆଗେ କାଟ। ଆମର ଏବେ ଗୃହ ପ୍ରବେଶ ହଉଛି।
ସବୁ ଘରେ ପକେଇ ଦିଅ।
ଭାଇ, ଆମ ଘର କେମିତି ଲାଗୁଛି? ବହୁତ ବଢ଼ିଆ, ସୁନ୍ଦର। ଆଉ ଏଠିକାର ଯେଉଁ ପବନ ଦେଉଛି, ଆପଣମାନେ ବିଶ୍ୱାସ କରିବେନି, ପବନ ଏତେ ସୁନ୍ଦର ଦେଉଛି। ଘର ଆମର ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମୁଁ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ଆମ ପୂଜା ଏବେ ସରି ଆସିଲାଣି, ଚାଲ ଦେଖିବା ଏବେ କ'ଣ ସବୁ ହେବ, ଦେଖିବା ଚାଲ। ଗୋଟେ ରୁମ୍ ହେଇଛି ଉପରେ ସେକେଣ୍ଡ ମାହଲାରେ, ଏଇଟା କମନ୍ ବାଥରୁମ୍। ଏପଟେ ଆମର ଓପନିଂ ଯେଉଁ ଡିଜାଇନଟା ହେବ, ଏଇଟା ଗୋଟେ ନୂଆ ଡିଜାଇନ୍। ତଳ ପର୍ଯ୍ୟନ୍ତ ପୁରା ଫାଙ୍କା ଉପରୁ। ଆଉ ଏପଟେ ଆଉ ଗୋଟେ ଆମର master bedroom with attach bathroom, latrine bathroom attach। କେମିତି ଲାଗୁଛି ଘର? ସୁପର। ଖାଲି କମ୍ପ୍ଲିଟ୍ ହେଇଯାଉ, ଆମେ ଏଠି ଖାଲି ଖାଲି ମସ୍ତି ହେବ ଆମର ଆସି ଏଠି ଖାଲି ମଜା ମସ୍ତି ଖଟି ଚାଲିବ।
ସାଙ୍ଗମାନେ, ଫାଇନାଲି ଆମର ଖାଇବା ଟାଇମ୍ ଆସିଗଲା। ଏବେ ଆମର ପାଖ ମନ୍ଦିରରୁ ପ୍ରସାଦ ଆସିଛି, ସମସ୍ତେ ପ୍ରସାଦ ପାଇବେ। ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ସବୁ ଆସିଛି।
ଗାଡ଼ି ଥାଉ ସେଇଠି, ସେ ଜିନିଷ।
ହଁ, ଏଇଟା କ'ଣ?
ଏଇଟା ହେଉଛି ଆଳୁ ପୋଟଳ ପନିର ପଡ଼ିକି ଗୋଟେ କୁରୁମା ଟାଇପ୍।
ସମସ୍ତେ ଆମର ବସିଗଲେ, ସମସ୍ତଙ୍କୁ ପ୍ରସାଦ ଦେବା, ସମସ୍ତେ ପ୍ରସାଦ ପାଇବେ। ସାଙ୍ଗମାନେ, ଏବେ ଆମର ସରିଲା ଘର ପ୍ରତିଷ୍ଠା। ଏବେ ସମସ୍ତେ ବାହାରିଲେ ଘରୁ ଯିବା ପାଇଁ। ଆମେ ବି ଯାଉଛୁ, ଆମର କିଛି କାମ ଅଛି ଭୁବନେଶ୍ୱରରେ। ଭାଇ, ଭାଉଜ, ଝିଅ ସମସ୍ତେ ଗଲେ, ଆମେ ବି ଯାଉଛୁ। ଆମର ଟିକେ ଭୁବନେଶ୍ୱରରେ କାମ ଅଛି। ଚାଲନ୍ତୁ ଭୁବନେଶ୍ୱର ବୁଲିବାକୁ ଯିବା।
ମାନେ ଆମେ ଆସିଛୁ ଉତ୍କଳ ଗ୍ୟାଲେରିଆ ଟିକେ ବୁଲିବା ପାଇଁ। ଆଉ ଏଠୁ ବୁଲିକି ଆମେ ପୁଣି ଯିବୁ ଆମ ଘରକୁ। ଚାଲନ୍ତୁ ଆପଣମାନେ ଆମ ସହିତ ଉତ୍କଳ ଗ୍ୟାଲେରିଆ ବୁଲିବା। ସାଙ୍ଗମାନେ, ଆମେ ଟିକେ ପିଜ୍ଜା ଖାଉଛୁ। ବହୁତ ଲୋକ ଅଛନ୍ତି ଏଠି।
ଫାଇନାଲି ଆମ ବ୍ଲଗ୍ ଏଣ୍ଡ ହେଉଛି। ଆପଣଙ୍କୁ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, good night.